ହ୍ୟାଲୋ ସାଙ୍ଗମାନେ, ଆଜି କ'ଣ ଖାଇବି ଭାବିଲି, ହଁ, ପାଲକ୍ ପନିର୍ ଖାଇବି। ତାପରେ ମୁଁ ବନେଇଲି ପାଲକ୍ ପନିର୍। କେମିତି ବନେଇଲି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଫାର୍ଷ୍ଟ ପାଣିଟାକୁ ଟିକେ ଗରମ କରିଦେବେ। ଗରମ କଲା ପରେ ପାଲକ୍ ଶାଗ ଯେଉଁ ଆପଣ ଧୋଇକି ଭଲ ଭାବରେ ରଖିଥିବେ, ସେଇଟା ଫୁଟେଇ ଦେବେ। ତାପରେ ତାକୁ ଛାଣିକି ଥଣ୍ଡା ପାଣିରେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ସୋରିଷ ତେଲରେ ମୁଁ ବନେଇ, ଆପଣ ଚାହିଁଲେ ଯେକୌଣସି ତେଲରେ ବନେଇ ପାରିବେ। ସୋରିଷ ତେଲ ଗରମ ହେଇଗଲା ପରେ ଟିକେ ଜିରା ଆଉ ପିଆଜ ପକାଇଦେବେ। ପିଆଜ ରେଡ଼୍ କଲର୍ ହେଇଗଲା ପରେ ଅଦା ରସୁଣ ପେଷ୍ଟ, ତାପରେ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ପକାଇଦେବେ, ତା ସ୍ୱାଦ ଅନୁସାରେ ଲୁଣ। ତାପରେ ସେଇଟା ଟିକେ ରେଡ଼୍ ହେଇଗଲା ପରେ ସବୁ ପ୍ରକାର ମସଲା ଗୁଣ୍ଡ, ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ ପକାଇ ସାରିଲା ପରେ ତାକୁ ମିକ୍ସ କରିକି ଟିକେ ସମୟ ଛାଡ଼ିଦେବେ। ଦେଖନ୍ତୁ, ତେଲ ମୋର ଉପରକୁ ଉଠିଗଲାଣି। ତାପରେ ମୁଁ ପାଲକକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଇଟା ପକାଇଦେଲି। ଆଉ ଟିକେ ପାଣି ତା ଭିତରେ ଆଡ଼୍ କରିବେ, ଟିକେ ସମୟ ଫୁଟିବା ପାଇଁ ଛାଡ଼ିବେ। ଫୁଟିଗଲା ପରେ ଯେଉଁ ପନିରକୁ କ୍ୟୁବ୍ ସାଇଜ୍ର କାଟିକି ପକାଇଦେବେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ମୋର 5 ମିନିଟ୍ ପରେ ପାଲକ୍ ପନିର୍। ବହୁତ ଟେଷ୍ଟି ହେଇଛି ଆଉ ବଢ଼ିଆ ହେଇଛି। ତାପରେ ମୁଁ ଖାଇକି ଟେଷ୍ଟ।